ନୟାଗଡ଼ ପରୀ ହତ୍ୟା ଘଟଣାରେ ଏସ୍ଆଇଟି ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖାଯାଇଛି ବୋଲି ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ତା ସହ ଏ ସମ୍ପର୍କିତ ବିଜ୍ଞପ୍ତିକୁ ଗୃହରେ ଉପସ୍ଥାପନ କରିଛନ୍ତି ବିକ୍ରମ କେଶରୀ ଆରୁଖ। ଏପଟେ ବିଧାନସଭାରେ ଆଜି ମଧ୍ୟ ପରୀ ହତ୍ୟା ଘଟଣାକୁ ନେଇ ତାତି ଦେଖାଦେଇଛି। ଗୃହରେ ବିରୋଧୀ ହଙ୍ଗାମା ଜାରି ରଖିଛନ୍ତି। ଅପରାହ୍ନ ଅଧିବେଶନରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରଦୀପ୍ତ ନାୟକ ବାଚସ୍ପତିଙ୍କ ମାଇକ୍ ସହ ଫାଇବର ଗ୍ଲାସ୍ ଟାଣି ପ୍ରତିବାଦ ଜଣାଇଥିଲେ। ସେହିପରି ବାଚସ୍ପତିଙ୍କ ପୋଡିୟମ ଉପରକୁ ବିଜେପି ବିଧାୟକ ମୋହନ ମାଝୀ ଚଢ଼ିବାକୁ ଉଦ୍ୟମ କରିଥିଲେ। ଗୃହରେ ହଟ୍ଟଗୋଳ ଯୋଗୁଁ ଗୃହକାର୍ଯ୍ୟ 30 ମିନିଟ୍ ପାଇଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏପଟେ ପରୀ ମୃତ୍ୟୁକୁ ତଦନ୍ତ ନେଇ ଏସ୍ଆଇଟି ନିମନ୍ତେ ହାଇକୋର୍ଟକୁ ଚିଠି ଲେଖିଛନ୍ତି ଗୃହ ବିଭାଗ ସ୍ୱତନ୍ତ୍ର ସଚିବ। ଏସ୍ଆଇଟି ଗଠନ ସମ୍ପର୍କରେ ହାଇକୋର୍ଟକୁ ଚିଠି ଲେଖି ଜଣାଇଛନ୍ତି। ଏସ୍ଆଇଟିର ମୁଖ୍ୟ ଭାବେ ଆଇଜି ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଟିମ୍ରେ କ୍ରାଇମବ୍ରାଞ୍ଚ ଏସ୍ପି ଆର୍ କେ ଦୋରା ଏବଂ ASP R C Thumb, inspector Narendra ବେହେରାଙ୍କ ସହ ବଛା ବଛା 5 ଜଣ ଅଫିସର ଅଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ହରିହର, ଏବେ ଗୃହର ସ୍ଥିତି କିଭଳି ରହିଛି ନା ପୁଣି ବିଜେପି ସଦସ୍ୟଙ୍କର ହଟ୍ଟଗୋଳ ଏବଂ ହଙ୍ଗାମା?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଆଜି ପରୀ ହତ୍ୟା ଘଟଣାର ତାତି ଦେଖିବାକୁ ମିଳୁଛି ଏବଂ ବିଧାନସଭା ଯେତେବେଳେ ଆରମ୍ଭ ହେଲା 10:30ରୁ ଏପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିରୋଧୀ ବିଜେପି ପକ୍ଷରୁ ହୋହାଲା ପାଟିତୁଣ୍ଡ ଦେଖିବାକୁ ମିଳୁଛି, ପ୍ରବଳ ହଙ୍ଗାମା ହେଇଛି। ଏବଂ ଯେତେବେଳେ ଅପରାହ୍ନରେ ଅଧିବେଶନ ଆରମ୍ଭ ହେଲା, ସେତେବେଳେ ମଧ୍ୟ ବିଜେପି ପକ୍ଷରୁ ପୋଷ୍ଟର ଏବଂ ବ୍ୟାନର ଦେଖାଇ ସେମାନେ ଏକ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଧାନସଭା ଭିତରେ ବା ଗୃହ ଭିତରେ, ଏକଥା କୁହାଯାଇପାରିବ। ଏବଂ ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ସେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିଥିଲେ, ମାଇକ୍ ଭାଙ୍ଗିଥିଲେ ଏବଂ ଯେଉଁ ଫାଇବର ଗ୍ଲାସ୍ ଅଛି ଯାହା କୋଭିଡ ପାଇଁ ଲଗାଯାଇଛି ବାଚସ୍ପତିଙ୍କ ସମ୍ମୁଖରେ, ତାକୁ ମଧ୍ୟ ଟାଣିଥିଲେ। ତ ଏଭଳି ଭାବରେ ଆଜି ପ୍ରବଳ ହଙ୍ଗାମା କରିଥିଲେ ବିଜେପିର ସଦସ୍ୟମାନେ ଏବଂ ସେଥିପାଇଁ ବାଚସ୍ପତି ପ୍ରଥମେ ଗୃହକୁ ମୁଲତବୀ ରଖିଥିଲେ 30 ମିନିଟ୍ ପର୍ଯ୍ୟନ୍ତ ଅପରାହ୍ନରେ। ଏବଂ ବିଜେପିର ପ୍ରବଳ ହଟ୍ଟଗୋଳ ଏବଂ ପ୍ରବଳ ଭାବରେ ସେମାନେ ଯେଭଳି ଭାବରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ଅଛି ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର କରାଯାଉ, ମନ୍ତ୍ରୀ ଅରୁଣ ସାହୁକୁ ବହିଷ୍କାର କରାଯାଉ ଏବଂ ଘଟଣାର ସିବିଆଇ ତଦନ୍ତ କରାଯାଉ। ଏବଂ ଏସ୍ଆଇଟି ର ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି ବା ଯେଉଁ ଚାଲିବା ପାଇଁ ଯେଉଁ ନିର୍ଦ୍ଦେଶ ଅଛି, ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଅର୍ଥାତ୍ ହାଇକୋର୍ଟ ମନିଟରିଂ ଯେଉଁ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ଏହାରି ଭିତରେ ଯେଉଁ 30 ମିନିଟ୍ ମୁଲତବୀ ରଖିଥିଲେ ବାଚସ୍ପତି ଗୃହକୁ, ବର୍ତ୍ତମାନ ପଞ୍ଚାୟତରାଜ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଜାରି ରହିଛି, କିନ୍ତୁ ପ୍ରବଳ ହଟ୍ଟଗୋଳ ଭିତରେ ଏବଂ କିନ୍ତୁ କଂଗ୍ରେସର ସଦସ୍ୟମାନେ ନିଜ ନିଜ ସ୍ଥାନରେ ବସିଛନ୍ତି।
ପ୍ରବଳ ହଟ୍ଟଗୋଳ ଭିତରେ ଖର୍ଚ୍ଚ ଦାବିକୁ ନେଇ ଆଲୋଚନା ଜାରି ରହିଛି। ଏବଂ ହରିହର, ଏସ୍ଆଇଟି ଗଠନ ନିମନ୍ତେ ହାଇକୋର୍ଟକୁ ଚିଠି ଲେଖିଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ, ଏ ବାବଦରେ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ସେମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଏସ୍ଆଇଟି ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ପରେ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଗୃହ ଭିତରେ ମଧ୍ୟ ବିକ୍ରମ ଆରୁଖ ଯେ ସଂସଦ ବ୍ୟାପାର ମନ୍ତ୍ରୀ ଅଛନ୍ତି ସେ ସୂଚନା ଦେଇଛନ୍ତି। ଏବଂ ଯେଉଁ ଚିଠି ଲେଖିଛନ୍ତି ଗୃହ ବିଭାଗ ପକ୍ଷରୁ ଯେଉଁ Registrar General of Odisha High Court, ତାଙ୍କୁ ଚିଠି ଲେଖାଯାଇଛି ଏବଂ ସେଥିରେ ଉଲ୍ଲେଖ ଅଛି ଯେ 5 ଜଣିଆ ଟିମ୍ ଫର୍ମେସନ୍ କରିଛନ୍ତି ରାଜ୍ୟ ସରକାର, ଯେଉଁ ଏସ୍ଆଇଟି ଫର୍ମେସନ୍ କରିଛନ୍ତି ସେଥିରେ 5 ଜଣିଆ ଟିମ୍ କରିଛନ୍ତି ଏବଂ ଅରୁଣ ବୋଥ୍ରା ତାର ନେତୃତ୍ୱ ନେବେ ଏବଂ କ୍ରାଇମବ୍ରାଞ୍ଚର 4 ଜଣ ଅଧିକାରୀ ସେଥିରେ ମଧ୍ୟ ସେ ଟିମ୍ରେ ସାମିଲ ଅଛନ୍ତି। ଅର୍ଥାତ୍ ଅରୁଣ ବୋଥ୍ରାଙ୍କର ନେତୃତ୍ୱରେ ଏସ୍ଆଇଟି ଟିମ୍, ଆଇପିଏସ୍ ଯେଉଁ ଅରୁଣ ବୋଥ୍ରା ତାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠନ କରାଯାଇଛି। କିନ୍ତୁ ହାଇକୋର୍ଟକୁ ଯେଉଁ ଚିଠି ଲେଖାଯାଇଛି ସେଥିରେ ଉଲ୍ଲେଖ ମଧ୍ୟ ଅଛି କି ଜଣେ ସିଟିଂ ଜଜ୍ ଏହାର ମନିଟରିଂ କରିବେ। ଏ ଯେଉଁ ତଦନ୍ତ ହେବ, ପରୀ ହତ୍ୟା ଘଟଣାର ଯେଉଁ ତଦନ୍ତ ହେବ ତାକୁ ମନିଟରିଂ କରିବେ ହାଇକୋର୍ଟର ଜଣେ ସିଟିଂ ଜଜ୍। ସେଥିପାଇଁ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖାଯାଇଛି ଯେ କେଉଁ ସିଟିଂ ଜଜ୍ ତାକୁ ମନିଟରିଂ କରିବେ, ସେମାନେ ତାହା ହାଇକୋର୍ଟ ନିର୍ଦ୍ଧାରଣ କରିବେ। ତ ସେଥିପାଇଁ ହାଇକୋର୍ଟକୁ ଚିଠି ଲେଖାଯାଇଛି। ତ ବର୍ତ୍ତମାନ ଦେଖିବା କଥା ଯେ ଆପଣ ଦେଖିବେ ଯେ ପ୍ରଥମରୁ ଦେଖିବେ ଯେତେବେଳେ ପରୀ ହତ୍ୟା ଘଟଣାର କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ 4 ମାସ ଧରିକି, ବିଧାନସଭାରେ ଯେତେବେଳେ ୟାକୁ ନେଇକି ତୁମ୍ବି ତୋଫାନ ହେଲା, ବିଧାନସଭା ବାହାରେ ଯେତେବେଳେ ବିଜେପି ୟାକୁ ଏକ ମୁଖ୍ୟ ପ୍ରସଙ୍ଗ କଲା, ସେତେବେଳେ ସରକାର ଚେତିଲେ, ସରକାର ସେତେବେଳେ ଚାପରେ ଆସିଲେ ଏବଂ ପ୍ରଥମେ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଘୋଷଣା କଲେ ବିଧାନସଭାରେ କ୍ରାଇମବ୍ରାଞ୍ଚ ଇନକ୍ୱାରି, ତାପରେ କୃଷିମନ୍ତ୍ରୀ ଅରୁଣ ସାହୁ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ସେ ତାଙ୍କର ମତ ରଖିଲେ ତ ବା ତାଙ୍କର ବିବୃତ୍ତି ରଖିଲେ, ସେଥିରେ ମଧ୍ୟ ବିରୋଧୀ ସନ୍ତୁଷ୍ଟ ହେଲେ ନାହିଁ।
ତାପରେ ଯେତେବେଳେ ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦିଆଗଲା, କିନ୍ତୁ ତାକୁ ନେଇକି ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଗତକାଲି ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦେଲେ, ତାକୁ ନେଇକି କିଛି ଦ୍ୱନ୍ଦ୍ୱ ରହିଲା। ଯେହେତୁ if required ଏମିତି କିଛି ଯେହେତୁ ଲେଖା ହେଇଥିଲା ଷ୍ଟେଟମେଣ୍ଟରେ, ସେଥିପାଇଁ କିଛି ଦ୍ୱନ୍ଦ୍ୱ ରହିଲା, ଯାହାକୁ ନେଇକି ଆଜି ବିରୋଧୀ ପୁଣି ଥରେ ପ୍ରଶ୍ନ ଉଠାଇଲେ, ପ୍ରଶ୍ନ ପଚାରିଲେ ସରକାରୀ ଦଳକୁ ଏବଂ ତାପରେ ସରକାର ସ୍ପଷ୍ଟ କରିଛନ୍ତି ଏସ୍ଆଇଟି ଗଠନ ହେଇଛି ଏବଂ ଏସ୍ଆଇଟିରେ ଯେଉଁ ମନିଟରିଂ କରିବେ ଜଣେ ହାଇକୋର୍ଟର ଜଜ୍ ଏବଂ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏ ଟିମ୍ ଗଠନ ହେଇଛି। ଗୋଟେ ପଟେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଉଛି, ଅନ୍ୟପଟେ ଏସ୍ଆଇଟି ମଧ୍ୟ ତାର ତଦନ୍ତ କରିବ ଏବଂ ସେଥିପାଇଁ ଏକ ଟିମ୍ ସିଲେକ୍ସନ୍ କରିଛନ୍ତି। ଗୃହ ବିଭାଗ ଏକ ଟିମ୍ ସିଲେକ୍ସନ୍ କରିଛି ଏବଂ ସେ ଟିମ୍ ହାଇକୋର୍ଟର ଜଣେ ଜଜ୍ ତାଙ୍କୁ ମନିଟରିଂ କରିବ। ତ ବର୍ତ୍ତମାନ ସେ ଟିମ୍ ଏସ୍ଆଇଟି କିଭଳି ଭାବରେ ତଦନ୍ତ କରିବ ଏବଂ ଅରୁଣ ବୋଥ୍ରାଙ୍କର ଯଦି ଆପଣ ଟ୍ରାକ୍ ରେକର୍ଡ ଦେଖିବେ, ତାଙ୍କର ଯଦି ଆପଣ ଦେଖିବେ, ଯେତେବେଳେ ପାଟନାଗଡ଼ରେ ଯେଉଁ ପାର୍ସଲ ବୋମା ବିସ୍ଫୋରଣ, ପାର୍ସଲ ବୋମାରେ ଯେତେବେଳେ ଜଣ ଯେଉଁ ମୃତ୍ୟୁ ହେଇଥିଲା, ସେତେବେଳେ ମଧ୍ୟ ତାର ତଦନ୍ତ କରିକି ତାର ପର୍ଦ୍ଦାଫାଶ କରିଥିଲେ। ତ ଜଣେ ଦକ୍ଷ ଅଫିସର ଭାବେ ଜଣାଶୁଣା ବୋଲିକି କୁହାଯାଉଛି। ତ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଦେଖିବା କଥା ସେ କିଭଳି ଭାବରେ ଇନଭେଷ୍ଟିଗେସନ କରୁଛନ୍ତି ଏବଂ ଯେ ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି, ତାକୁ ନେଇକି ବର୍ତ୍ତମାନ ବିରୋଧୀ ସନ୍ତୁଷ୍ଟ ନାହାନ୍ତି। ମନ୍ତ୍ରୀଙ୍କ ବିରୋଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, କାହିଁକି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯିବ ନାହିଁ, ଏହା ହେଉଛି ବିଜେପିର ଦାବି। ବିଜେପି ଏ ନେଇକି ମଧ୍ୟ ତାଙ୍କ ଜିଦ୍ରେ ଅଟଳ ଅଛି, କିନ୍ତୁ ସେଥିପାଇଁ ବିଧାନସଭାକୁ ସେମାନେ ଆଜି
ଗୃହ ମୁଲତବୀ ସେଥିପାଇଁ ରହୁଛି ଏବଂ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ହଙ୍ଗାମା ଭିତରେ ବର୍ତ୍ତମାନ ଖର୍ଚ୍ଚ ଦାବି ଆଲୋଚନା ଜାରି ରହିଛି ଏବଂ ଏହାରି ଭିତରେ ଏସ୍ଆଇଟି ଗଠନ ନିମନ୍ତେ ହାଇକୋର୍ଟକୁ ଚିଠି ଲେଖିଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଜାରି ରହିଛି। ଦେଖାଯାଉ ପରୀକୁ କେତେ ଦୂର ନ୍ୟାୟ ମିଳିପାରୁଛି ବା ତଦନ୍ତ କେତେ ବାଟ ଆଗଉଛି, କେଉଁ କେଉଁ ଦିଗକୁ ନେଇ ତଦନ୍ତ ହେଉଛି। ଧନ୍ୟବାଦ ହରିହର, ଆପଣଙ୍କର ସମସ୍ତ ସୂଚନା ପାଇଁ।